ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋର ଧରିଛି। ରଥର ନାହାକା ଚକ ପ୍ରସ୍ତୁତ। ବିଶ୍ୱକର୍ମାମାନେ ପନ୍ଧାରୀ ଏବଂ ବଳା ଅନୁକୂଳ କରି ଚକରେ ଲଗାଇଛନ୍ତି। ଏଥିସହିତ ପଇରେ ବିନ୍ଧ କାମ ଚାଲିଛି। ଭୋଇ ସେବକ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଏବଂ ପଇକୁ ସଂଯୋଗ କରୁଛନ୍ତି। ଜନ୍ତାପଟାରେ ପଡ଼ି ତୁମ୍ବ ସହିତ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ି ହୋଇ ପଇକୁ ବିନ୍ଧ ପରେ ଖୁସି ଅର ଲାଗୁଛି। ପରେ କଳସା କରାଯାଇ ପଇକୁ ବାନ୍ଧେଣୀ କରି ଚକ ପ୍ରସ୍ତୁତ ହେଉଛି। ରଥକଳାରେ ଚିରଟ ହୋଇ ଜଳଯନ୍ତ୍ର ଏବଂ କୁଜକାଠ ପହଞ୍ଚିଛି। ରଥ ନିର୍ମାଣରେ 166 ଜଣ ସେବକ ଲାଗିଛନ୍ତି।
ଆମର ରଥ ନିର୍ମାଣ କାମ ପୁରା ସ୍ମୁଥଲି ଚାଲିଛି। ଆଜିର ଡେଟ୍ରେ 166 ସେବାୟତ ମାନେ କାମରେ ଲାଗିଛନ୍ତି। ଯେଉଁମାନେ କାମ କରିବା ଆଗରୁ ଯେଉଁମାନେ ଟେଷ୍ଟିଂ ହେଉଛି, ସେଥିରେ ବି ଯେଉଁମାନେ ପଜିଟିଭ୍ ହେଇଛନ୍ତି, ଟୋଟାଲ 25 ଲୋକ ପଜିଟିଭ୍ ହେଇଥିଲେ। ତା ଭିତରେ 18 ଜଣ ଅଲରେଡ଼ି ଠିକ୍ ହେଇଯାଇଛନ୍ତି और 7 ଲୋକଙ୍କର ବର୍ତ୍ତମାନ ନୀଳାଞ୍ଚଳ କୋଭିଡ କେୟାର ସେଣ୍ଟରରେ ସେମାନେ ଅଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଭଲ ଭାବରେ ଚାଲିଛି। ଯେଉଁମାନେ ବି ନୂଆ ନୂଆ ଲୋକ ଆସନ୍ତି, ସମସ୍ତଙ୍କର ଟେଷ୍ଟିଂ ହେଉଛି। ଟେଷ୍ଟିଂ ପରେ ହିଁ ସେମାନଙ୍କୁ, ଯଦି ନେଗେଟିଭ୍ ରିପୋର୍ଟ ଅଛି, ତାହେଲେ ହିଁ ସେମାନଙ୍କୁ ବାୟୋ ବବଲ୍ ଭିତରେ ଆମେ ଆଲାଉ କରୁଛୁ।